ଗଞ୍ଜାମ ଓ ଗଜପତି ଉପାନ୍ତ ଅଞ୍ଚଳରୁ ବିପୁଳ ଚୋରାମଦ ଜବତ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ବ୍ରହ୍ମପୁର ଅବକାରୀ ଅଧୀକ୍ଷକ ରାମଚନ୍ଦ୍ର ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ମଙ୍ଗଳବାର ପୂର୍ବାହ୍ନ 8 ଘଣ୍ଟା ସମୟରେ ଦିଗପହଣ୍ଡି ଅବକାରୀ ଓ ବ୍ରହ୍ମପୁର ଷ୍ଟ୍ରାଇକ୍ ଫୋର୍ସ ଏବଂ ପାଟପୁର କେ ନୂଆଗାଁ ମୋହନା ପୋଲିସ ପକ୍ଷରୁ ମିଳିତ ଭାବେ ଗଞ୍ଜାମ ଗଜପତି ଜିଲ୍ଲାର ଉପାନ୍ତ ଅଞ୍ଚଳ ଲଖାରୀ ଜଙ୍ଗଲର ବିଭିନ୍ନ ସ୍ଥାନରେ ମଦ ମାଫିଆମାନେ ବେଆଇନ ଭାବେ ଦେଶୀ ରନ୍ଧାମଦ ପ୍ରସ୍ତୁତ କରୁଥିବା ସମୟରେ ଅତର୍କିତ ଭାବେ ଚଢ଼ାଉ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ 80 ଲିଟର ଦେଶୀ ଚୋରାମଦ ସହ ରନ୍ଧା କାର୍ଯ୍ୟ ନିମନ୍ତେ ଆବଶ୍ୟକ ସାମଗ୍ରୀ ଜବତ କରାଯାଇଛି। ଖବର ଅନୁଯାୟୀ, ଦୀର୍ଘଦିନ ହେଲା ମଦ ମାଫିଆମାନେ ସୀମାନ୍ତକୁ ଲାଗି ରହିଥିବା ଲଖାରୀ ଜଙ୍ଗଲର ଉପାନ୍ତ ଅଞ୍ଚଳ ରଙ୍ଗିଆମ୍ବ, ତୁଳସୀନଗର, ଜୁଆଣିପଲ୍ଲୀ, ଶ୍ୟାମସୁନ୍ଦରପୁର ପଲ୍ଲୀ, ବଡ଼ପଦା ଆଦି ଆଦିବାସୀ ଅଞ୍ଚଳଗୁଡ଼ିକରେ ମଦ ପ୍ରସ୍ତୁତ କରି ବାହାର ଅଞ୍ଚଳମାନଙ୍କୁ ପଠାଉଥିବା ଖବର ପାଇ ମିଳିତ ଭାବେ ଚଢ଼ାଉ କରିଥିଲେ। ଘଟଣାକ୍ରମେ ମାଫିଆମାନେ ଏହା ଜାଣିପାରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଶେଷରେ 16,800 କେଜି ଗୁଡ଼ ମହୁଲ ମିଶ୍ରିତ ପୋଚ ନଷ୍ଟ କରାଯାଇଥିବା ଜଣାପଡ଼ିଛି। ଏନେଇ ଅବକାରୀ ମାମଲା ନମ୍ବର 5/2021 ଅନୁଯାୟୀ ମଦକୁ ଜବତ କରାଯାଇ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଇଥିବା ଜଣାପଡ଼ିଛି। ଦିଗପହଣ୍ଡି ବିଡିଓ ହଳଧର ଶବରଙ୍କ ଉପସ୍ଥିତିରେ ଏହି ଚଢ଼ାଉ ଧରପଗଡ଼ରେ ଦକ୍ଷିଣାଞ୍ଚଳ ଗୁଇନ୍ଦା ବିଭାଗ ଅବକାରୀ ନିରୀକ୍ଷକ ଧୀରେନ କୁମାର ବେହେରା, ବ୍ରହ୍ମପୁର ଷ୍ଟ୍ରାଇକ୍ ଫୋର୍ସ ଉପନିରୀକ୍ଷକ ଶ୍ରୀଧର ମହାନ୍ତି, କେ ନୂଆଗାଁ ଥାନା ଅଧିକାରୀ ମାଧବାନନ୍ଦ ନାୟକ, ପାଟପୁର ଏସ୍ଆଇ ଶ୍ରୀଜିତ କୁମାର ପାଢ଼ୀ, ମୋହନା ଏସ୍ଆଇ ଏଲ୍ଏମ୍ ସାଗର, ଦିଗପହଣ୍ଡି ଏସ୍ଆଇ ଅଭିରାମ ସାହୁ, ଏଏସ୍ଆଇ ରବୀନ୍ଦ୍ରନାଥ ପାଢ଼ୀ, ଗୋବିନ୍ଦ ବେହେରା, ଡମ୍ବରୁ ବେହେରା, ଅଜୟ କୁମାର ସାହୁ, ପଦ୍ମାବତୀ ସେଠୀ ପ୍ରମୁଖ ସମସ୍ତ ଥାନା ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଘଟଣା ପରେ ସମସ୍ତ ଅପରାଧୀକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ତଦନ୍ତକାରୀ ଦିଗପହଣ୍ଡି ଅବକାରୀ ଉପନିରୀକ୍ଷକ ଶ୍ରୀ ସାହୁ କହିଛନ୍ତି। ଭୁବନେଶ୍ୱରରୁ ତୋଫାନ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।